ଗତ 25 ନଭେମ୍ବର 2024 ରାତିରେ ଲକ୍ଷ୍ମୀପ୍ରିୟାପୁର ଗାଁରେ ଗୋଟେ ଡକାୟତି ହେଇଥିଲା, ଯେଉଁଠିକି ଅଜୟ ସାହୁ କମ୍ପ୍ଲେନେଣ୍ଟ ଥିଲେ। ସେ ହଣ୍ଡପା ଥାନାରେ ଗୋଟେ ରିପୋର୍ଟ ଦେଲେ କି ତାଙ୍କର ଘରେ ପଶିକି 8ରୁ 10 ଦୁର୍ବୃତ୍ତ ଆସିକି ତାଙ୍କର ଘରେ ଲୁଟ୍ କରିଛନ୍ତି ଏବଂ ସୁନା ଗହଣା, କିଛି କ୍ୟାଶ୍ ତାଙ୍କର ଘରେ ଚୋରି କରିକି ନେଇଯାଇଛନ୍ତି। ସେହି ସଂକ୍ରାନ୍ତରେ ହଣ୍ଡପା ଥାନା case number 401 dated 26 November 2024 under section 302, 310(2) BNS ଏବଂ 25, 27 ଆର୍ମସ ଆକ୍ଟରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେଇ କେସ୍ରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ବିଭିନ୍ନ ଜାଗାରେ ସାଇବର ସେଲ୍ ଆଉ ଆମର technical intelligence, human intelligence use କରିକି ବିଭିନ୍ନ ଜାଗାରେ ଗୋଟେ ସ୍ପେଶାଲ ଟିମ୍ IIC ହଣ୍ଡପାଙ୍କ ନେତୃତ୍ୱରେ, SDPO ଆଠମଲ୍ଲିକଙ୍କର ତତ୍ତ୍ୱାବଧାନରେ ସେଇମାନେ ବିଭିନ୍ନ ଜାଗାରେ ରେଡ୍ କରୁଥିଲେ। ସେଇ କେସ୍ରେ ଆଜି ଆମେ ସଫଳତା ହାସିଲ କରିଛୁ ଏବଂ ନଅ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିବାରେ ସଫଳ ହେଇଛି ଏବଂ ତାଙ୍କ ପାଖରେ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ, ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି ଯେଉଁଟାକି ଏଇ ଡକାୟତିରେ ୟୁଜ୍ ହେଇଥିଲା, 30,000 ଟଙ୍କା କ୍ୟାଶ୍, 10 ପେୟାର ଅଫ୍ କାନଫୁଲ, ଗୋଟେ ଗୋଲ୍ଡ ମଙ୍ଗଳସୂତ୍ର ଆଉ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କର ପାଖରୁ ସିଜ୍ ହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି।
ସାର୍, ବେସିକାଲି ଯୋଉ ସାଇବର ରିଲେଟେଡ୍ ଆଉ ଯୋଉ ମର୍ଡର କଥାଟା ଟିକେ କହିବେ।
ଯିଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ତିନି ଚାରି ପେୟାର ଗୋଲ୍ଡ ଇୟରିଙ୍ଗସକୁ ଗୋଟେ ବ୍ୟାଙ୍କରେ, ଢେଙ୍କାନାଳ ଜିଲ୍ଲାର ଗୋଟେ ବ୍ୟାଙ୍କରେ ମଧ୍ୟ ବନ୍ଧା ରଖିଥିଲେ। ସେଇଥିରେ ବି ଆମ ଇଣ୍ଟରୋଗେସନରେ ସେଇଟା ଜଣାପଡ଼ିଛି ଏବଂ ଡ୍ୟୁ ପ୍ରୋସେସ୍ ଅଫ୍ ଲ କରିକି ସେଇଟା ବି ମଧ୍ୟ ରିକଭର ହେଇଛି। ଏବଂ ଆଗାମୀ ଦିନରେ ଏଇ କେସ୍ରେ ଯେତିକି ଲୋକ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଆରେଷ୍ଟ କରାଯିବ, ଅତି ଶୀଘ୍ର ଆରେଷ୍ଟ କରାଯିବ ଏବଂ ଅନୁଗୁଳ ଜିଲ୍ଲା ପୋଲିସର zero tolerance on crime and କ୍ରିମିନାଲ୍ସକୁ follow କରିକି ଏମିତି କୌଣସି ପ୍ରକାର କ୍ରାଇମ୍କୁ ଆମେ ଗୁରୁତ୍ୱ ସହିତ ନେଇକି ସାଙ୍ଗେ ସାଙ୍ଗେ ଡିଟେକ୍ସନ୍ କରିବାର ଚେଷ୍ଟା କରିବୁ।